ଦେଲା ସବୁ ଏଇଟା ଗୋପ୍ରୋ ଆଉ ଏଇ ଯୋଉ ମାଇକ୍। ଗୁଡ୍ ମର୍ଣ୍ଣିଂ ଗାଇସ୍, ସ୍କୁଲ ଲଗରି ଜେଡ଼ା ଜୁହାର। କେମିତି ଅଛ ସବୁ? ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ସେ ଆଉ ଭଲସେ ଥିବ। ମୁଁ ହେଲେ ବହୁତ ବଢ଼ିଆ ଆଉ ଭଲସେ ଅଛି। ଆଉ କ'ଣ ହାଲଚାଲ ସବୁ ଟିକେ କମେଣ୍ଟ କରିକି ଜଣାଇଦେବେ। ମୁଁ ତ ଅଛି ଫୁଲବାଣୀରେ ହିଁ। ଫୁଲବାଣୀରୁ ହିଁ ଟିକେ ବ୍ଲଗ୍ ଫ୍ଲଗ୍ ବନା ହେବ। ଏ ଦେଖିପାରୁଥିବେ, ମୁଁ ଆମ ଛାତରେ ଅଛି। ତ କିଛିଟା ଭାଇମାନେ କହୁଥିଲେ ଡେଲି ବ୍ଲଗ୍ ପାଇଁ। ତ ଡେଲି ବ୍ଲଗ୍ ତ ମୁଁ ବନେଇ ପାରୁନି, ଏକଲା ଏକଲା ହେଉଛି, କୁଆଡ଼େ ଯାଇ ହେଉନି କିଛି ନା, ସେଥିପାଇଁ ଡେଲି ବ୍ଲଗ୍ ବି ବନଉନି। କିନ୍ତୁ ଟ୍ରାଏ କରୁଛି ଡେଲି ବ୍ଲଗ୍ ବନେଇବା ପାଇଁ ହେଲା। ତ ଏବେ ତ ଟାଇମ୍ ବାଜିଲାଣି 10:30। ସକାଳୁ ସକାଳୁ ଗାଧା ଗାଧେଇକି ସବୁ ରେଡ଼ି ହେଇସାରିଛି ମୁଁ। ତ ଏବେ ଯିବା, ଆମ ତିଥିକୁ ନେଇକି ଆସିବି ସ୍କୁଲରୁ। ଓକେ, ତ ଚାଲ, ତାକୁ ନେଇକି ଆସିଲା ପରେ ଆଉ କ'ଣ କ'ଣ ହେଉଛି, କ'ଣ କ'ଣ ନାହିଁ, ସେଗୁଡ଼ାକ ଦେଖେଇଦେବି। ଓକେ, ତ ଚାଲ, ଏଇନା ଯିବା, ଦିଲକି ରାନୀକୁ ଘରୁ ବାହାର କରିବା। ଭିତରେ ଅଛି, ସିଡ଼ିରେ ଅଛି। ତ ହେଇଠି ରହିଲା ଆମର ଦିଲକି ରାନୀ, ଏପଟେ ରହିଲା ପଞ୍ଚ, ଏପଟେ ଗୋଟେ ଅଛି ହଣ୍ଡା ଟ୍ୱିଷ୍ଟର। ମୋ ଚପଲ ଗୋଟେ ଏଇଠି, ଗୋଟେ ଏଇଠି। ତ ଚାଲ, ଏଇନା ଗାଡ଼ିକୁ ବାହାର କରିବା। ତାର ଅବସ୍ଥା ନାହିଁ, ପୁରା ବହୁତ ଗନ୍ଧିଆ ହେଇଯାଇଛି ଘରେ ରହି ରହିକା। ଆଉ ଫୁଲବାଣୀ ଆସିଲା ପରେ ତ ୱାଶ୍ ବି ହେଇନି, ତ ସେଥିପାଇଁ ପୁରା ଗନ୍ଧିଆ ହେଇକି ଅଛି। ଏଇଟା ତ ଆର ଅଧିକା ଫାଟି ଫାଟି ହେଲେ ଯାଉଛି। କ'ଣ ପ୍ରୋବ୍ଲେମ୍ କେଜାଣି, ଦେଖିବା ଚେଞ୍ଜ କରିବା କେବେ ଗୋଟେ। ଆଉ ତ ଏଇଠି ମୁଁ ବାହାରି ସାରିକି ତାଙ୍କ ସ୍କୁଲ ପାଖାପାଖି ହେଇଗଲିଣି। ଏବେ ଯିବା, ତିଥିକୁ ନେଇକି ଆସିବା। ମୋତେ ଦେଖି ଦୌଡ଼ି ଦୌଡ଼ି ଆସୁଛି। କୁଆଡ଼େ? ହଁ, ନ୍ୟୁ ପେନ୍। ସ୍କୁଲ ଯାଇକି ଆସିଲି କହିଦେ, ପାଠ ପଢ଼ି। ତ ଏଇଠି ସ୍କୁଲରୁ ଆସୁ ଆସୁ କହୁଛି ୟା ପାଇଁ ଗୋଟେ ନ୍ୟୁ ବ୍ୟାଗ୍। ପୁଣି ଆସୁ ଆସୁ କହୁଛି ନ୍ୟୁ ବ୍ୟାଗ୍ ଗୋଟେ କିଣିଦିଅ। ଏଇଟା ପୁଣି ପୁରୁଣା ହେଇଗଲା। ହଁ ଝିଅ, ଘରେ ଯିବା, ମେଟ୍ରୋ ଯିବା କି? ହଁ। ଘରେ ଯିବା, ନ୍ୟୁ ବ୍ୟାଗ୍ କିଣିବା ହେଲା। ଗାଇସ୍, ଆଜି ଆମେ ରୋଷେଇ କରିବୁ ମଟନ, ସେଟା ବି ତିଥିର ମୋର। ଆ ଯିବା, ମଟନ ରୋଷେଇ କରିବା କି ନାହିଁ? ତ ଆସ। ଏ ଖାଲି ବସିକି କାର୍ଟୁନ ଦେଖୁଛି ଏଇଟା। ଆସ, ଯିବା, ଆସ। ତ ଚାଲ, ଗ୍ୟାସ୍ କଲା ଅନ୍, ରେଡି। ଫାଷ୍ଟ ପକେଇବା ଝିଅ ତେଲ। କଣ ପକେଇବା? ତେଲ। ନିଅ, କ୍ୟାମେରା ଧର। ଆଜି ତିଥି ଅଛି ଆମର କ୍ୟାମେରାମ୍ୟାନ୍। ମାମୁକୁ ଦେଖାଅ, ମାମୁକୁ। ମାମୁ ଦେଖାଯାଉଛନ୍ତି ଠିକ ସେ ତ? ହଉ, ଏଇଟା ହେଲା ତେଲ। ଇଆଡ଼େ ଦେଖାଅ। ହଁ, ଏଇଠି ଏବେ ପକେଇବା ତେଲ ହେଲା। ଏପଟେ ପାଣି ଅଛି, ଟିକେ ଟିକେ ପକେଇଦେବା ସେଇଟା ସାଇଡରେ। ଆଜି ପୁରା ମତେ ଦେଖାଅ। ଆଜି ପୁରା ମଟନ ପୁରା ଦାବିକି ଖାଇବା ହେଲା। ପୁରା ଟେଷ୍ଟି ଟେଷ୍ଟି ରୋଷେଇ ହବ। ଆଉ ତିଥିର ମୋର ଖାଇବୁ ନା ଝିଅ? ଆମେ ପୁରା ଆଗରୁ ପୁରା କାଟା କାଟି କରିକି ରଖିଦେଇଛୁ ହେଲା। କଣ ବାସ୍ ବାସ୍ ବାସ୍, ୟାକୁ ଦେଖ, ଚେୟାର ଉପରେ ଛିଡ଼ା ହେଇ କେମିତି କେମିତି ଆସୁଛି ଆଗକୁ ଆଗକୁ। ଆଉ ଟିକେ ହେଲ, ଏଇଠି ଠେକୁଆ ପରି ଦୌଡ଼ି ଦୌଡ଼ି ଆସୁଛି। ତ ପିଆଜ ପକେଇ ଦେଇଛି। ପିଆଜ, ଲଙ୍କା ଯାହା ଯାହା ପକେଇବାର ଥିଲା ପକେଇ ଦେଇଛି। ୟାକୁ ଟିକେ ଘୋଡ଼େଇକି ଛାଡ଼ିଦେବା, ବାସ୍। ଗାଇସ୍, ତ ମଟନ ହେଇଗଲା ରେଡି। ଓହୋ, କି ଟେଷ୍ଟି! ଝିଅ, ଆ ଆ, ଖାଇବା ହେଇଗଲା। ଏଇଟା ମାତ୍ର ଖାଇବୁ ଆମେ ଦି ଜଣ ଖାଇବୁ, ଜିଜୁ ଆଉ ମୁଁ। ଦିଦି ଖାଉନି ମଟନ, ଆଉ ତିଥି ଟିକେ ଖାଉଛି ଆଉ ଅଳ୍ପ ଅଳ୍ପ। ତ ଗାଇସ୍, ଇଏ ହେଲା ଆମର ମଟନ, ଯୋଉଟାକି ମୁଁ ରୋଷେଇ କରିଥିଲି। ପିଆଜ, ଭାତ, ପାମ୍ପଡ଼। ଆଉ ଏଠି ଏମାନେ ସବୁ ଧରିକି ଆସିଲାଣି ଜଙ୍ଗଲର ପଶୁମାନ ସମସ୍ତଙ୍କୁ ଖୁଆଇବା ପାଇଁ। ଏମାନେ ସବୁ ଖାଇବେ। ଓକେ, ତ ଠିକ୍ ଅଛି। ତ ଖାଇସାରିଲା ପରେ ମୁଁ ଯିବି ଉଦୟଗିରି। ଏଇଠି ଆଖି ପକେଇଦେବନି ହେଲା, ଜମାରୁ ଆଖି ପକେଇବ ନହେଲେ ଖାଇଦେବି। ଆପଣମାନଙ୍କ ପାଇଁ, ସମସ୍ତଙ୍କ ପାଇଁ ଖାଇଦେବି। ଓକେ, ଠିକ୍ ଅଛି। ତ ମୁଁ ଖାଇବାରେ ଏନ୍ଜୟ କଲି। ଆପଣମାନେ ଖାଇଛନ୍ତି କି ନାହିଁ, ସେଇଟା ଟିକେ କମେଣ୍ଟ କରି ଜଣାଇବେ। ମୁଁ ବାହାରି ଯାଇଛି ଉଦୟଗିରି ପାଇଁ, ଯେମିତିକି ମୁଁ କହିଥିଲି। ଖାଇବା ପିଇବା ସରିଲା ପରେ ମୁଁ ଉଦୟଗିରି। ତ ମୁଁ ଏକା ଯାଉଛି ବର୍ତ୍ତମାନ। ଏକା ନାହିଁ, ଦି ଜଣ ଯାଉଛୁ। ମିଶିକି ଯାଉଛୁ ଆମେ।
ଏଣ୍ଟ୍ରି। ଆଉ ଟାଇମ୍ ହେଇଛି 10, ଟାଇମ୍ 1:29 ହେଇଛି। ତ ବହୁତ ଫାଷ୍ଟରେ ବହୁତ ଜଣ ଆସୁଛନ୍ତି। ତ ଭାବନି ଯେ ମୁଁ ପୁରା ଉଡ଼େଇ ଉଡ଼େଇ ଆସିଛି ବୋଲି, ହେଲା। କାହିଁକିନା ମଝିରେ କେତେ ଜାଗାରେ ମଝି ବନ୍ଦ ହେଉଥିଲା, ସ୍ଲୋ କରି କରି ଆରାମସେ ମୁଁ ଆସିଛି। ଭାବିବନି ଯେ ଏତେ ସ୍ପିଡ଼ରେ ଯାଇକି ଦେଖେଇ ହେଉଛି ବୋଲି, ଜମାରୁ ଭାବିବନି। କାହିଁକିନା ଆମ ଏଠି ରାଇକିଆରେ ଡ୍ରାଇଭର ଯାକ ଅଛନ୍ତି ଫୁଲବାଣୀ ତ ମୋତେ ଯାହାହେଲେ ଗୋଟେ 20-25 କିଲୋମିଟର ଧରି ଫୋନ୍ ଦେଖିବେ ଭାଇମାନେ। ଏତେ ସ୍ପିଡ଼ରେ ଆସୁଥିଲେ ଆମେ, ତମେ ବି ମାରିବନି ମୁଣ୍ଡରେ ଯେ ଏତେ ସ୍ପିଡ଼ରେ ଯାଉଛନ୍ତି ହେଲା। ପୁଣି ଥରେ ଗୁଲେ ଲଗରି ଜେଡ଼ା ଜୋହାର। ଏଇଟା ତ କାଲିର ହିଁ ବ୍ଲଗ୍ଟା, ଏବେ ଯାଏଁ ଏଣ୍ଡ ହେଇନଥିଲା, ତ ଆଜି ହେବ ଏଣ୍ଡ। ତ ମୁଁ ଅଛି ଆମ ଛାତରେ, ଆଉ ଦେଖିପାରୁଥିବେ ଆମ ଛାତରେ କେତେ ସୁନ୍ଦର ସୁନ୍ଦର ଫୁଲ ଯାକ ଅଛି, ଫୁଟିଛି ବି। ଆଉ ଆମ ଛାତରେ ବି ଆମ୍ବ ଗଛ ବି ଅଛି, ହେଲା। ତ ଏବେ ସାଉଣ୍ଡ କ୍ୱାଲିଟିଟା କେମିତି ଲାଗୁଛି ଟିକେ କମେଣ୍ଟ କରି ଜଣେଇଦେବ। ଏଇଟା ଗୋଟେ ଦେଇଛନ୍ତି ରାଇକିଆର ସୁଜ୍ଞାନ ଭାଇ, ହେଲା। ତାଙ୍କର ମୋର ଇନଷ୍ଟାରେ କଥା ହେଇଥିଲୁ। ଭାଇ ହେଲେ ଆଗରୁ ବନଉଥିଲେ ବ୍ଲଗ୍ ଗୁଡ଼ାକ, କିନ୍ତୁ ତାଙ୍କେ ବନଉନାହାନ୍ତି। ତ ସେଥିପାଇଁ ତାଙ୍କେ ମୋତେ ଖାଲି ମାଇକ୍ ନୁହଁ, ଆହୁରି ଗୋଟେ ବହୁତ ବଡ଼ ଜିନିଷ ଦେଇଛନ୍ତି, ଦେଖେଇ ଦେଉଛି। ୱେଟ୍, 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 ହେଲା। ଆହୁରି ଗୋଟେ ବହୁତ ବଡ଼ ଜିନିଷ ଯେଉଁଟାକି ମୋତେ ବହୁତ ଦରକାର ହେଉଥିଲା, ଏଇଠି ଗୋପ୍ରୋ ବି ଦେଇଛନ୍ତି। ହେଲା, ଏଇଟା ହେଉଛି DJI ନା କ'ଣ, ଅସମ ଆକ୍ସନ୍ କ୍ୟାମେରା। ତ ଏଇଠି ଦେଖିପାରୁଛ ନା, ଏଇଟା ଗୋଟେ ମୋତେ ନିହାତି ଦରକାର ହେଉଥିଲା। ଆଉ ଭାଇ କାଲି ହିଁ ଦେଲେ ସବୁ। ଏଇଟା ଗୋପ୍ରୋ ଆଉ ଏଇ ଯେଉଁ ମାଇକ୍ ସବୁ ଡେଲି ବ୍ଲଗ୍ ବନାଇବା ପାଇଁ, କାହିଁକିନା ଏଇଟା ମୋ ପାଖରେ ନଥିଲା, ଏଇଟା ମୋତେ ନିହାତି ଦରକାର ହେଉଥିଲା। ତ ଭାଇ ଏମିତି ଇନଷ୍ଟାରେ କଥା ହେଇଥିଲୁ, ଆଉ ଭାଇ ନିଜେ ଗିଫ୍ଟ କରିଦେଲେ। ଆଉ thank you Sugyan ଭାଇ, ବହୁତ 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 ଧନ୍ୟବାଦ। ଓକେ, ତ ଏବେ ନେକ୍ସଟ ସବୁ ଆସିବ, ଏଇ ଗୋପ୍ରୋରେ ଆସିବ। ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଗୁଡ଼ାକ ଆଣିବା, କୁଇରେ ବି ଆଣିବା। ଓକେ, ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଗୁଲେ ଲଗରି ଜେଡ଼ା ଜୁହାର।